କୃଷ୍ଣ। କୃଷ୍ଣ। ହରେ କୃଷ୍ଣ। ହରେ ହରେ। ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ କୃଷ୍ଣ।
ଶୁଣ ବସୁଦେବ, ଏବେ ତୁମର ଦୁଃଖର ଦିନ ଶେଷ ହୋଇ ଆସିଛି। ଶୁଭର ବେଳା, ଶୁଭର ବେଳା ପାଖେଇ ଆସିଛି। ଏ ପୃଥିବୀରେ କଂସର ନିଧନ ପାଇଁ, ଦୁଷ୍ଟ ଦାନବମାନଙ୍କର ନିଧନ ପାଇଁ ମୋହର ଜନ୍ମ। ତୁମେ ଦେଖିବ ଦେବକୀ, ଏଇ ବନ୍ଦୀ ଗୃହରେ ତୁମର ଅଷ୍ଟମ ଗର୍ଭରେ ମୁଁ ନିଜେ ନାରାୟଣ ଜନ୍ମଗ୍ରହଣ କରିବି, ତୁମର ଦୁଃଖ ଲାଘବ କରିବି।
କିଏ ତୁମେ? ଆରେ, କିଛି କହୁନ କାହିଁକି? କିଏ ତୁମେ? ତୁମେ ଯଦି ପ୍ରକୃତରେ ସେଇ ପ୍ରଭୁ ନାରାୟଣ, ତାହେଲେ ମୋ କୋଳରେ ତୁମେ ଜନ୍ମ ନିଅ ନା ପ୍ରଭୁ, ମୋ କୋଳରେ ତୁମେ ଜନ୍ମ ନିଅ ନା। ସେ ରାକ୍ଷସଟା ତୁମକୁ କେବେ ବି ଛାଡ଼ିବନି। ନିଶ୍ଚୟ ସେ କରିବ ନିଧନ। ନାଇଁ ପ୍ରଭୁ, ନାଇଁ, ମୋ ଗର୍ଭରେ ତୁମେ ହୁଅନି ସମ୍ଭୂତ।
ଦେବକୀ, ତୁମେ ଆଉ ଭାବନା କର ନାହିଁ ଦେବକୀ। ଯାହାଙ୍କର ଆଜ୍ଞାରେ ସଚରାଚର ପୃଥିବୀ ପରିଚାଳିତ, ସେ ପୁଣି ହେବେ କିଏ ଦେବକୀ ବସୁଦେବର କୂଳରେ ସେ ଜନ୍ମଗ୍ରହଣ କରିବେ। ଆହା, କି ଭାଗ୍ୟ ମୋର! ନୀଳାଦ୍ରିନାଥ ବିଜେ କରିବେ ହେ ଦେବକୀ ବସୁଦେବ ହୃଦୟ ମନ୍ଦିରେ। ଆହା, କି ଭାଗ୍ୟ ଆମର ଦେବକୀ! ତମେ ଆଉ ଭାବନା କର ନାହିଁ, ଚାଲ ଟିକେ ବିଶ୍ରାମ କରିବା।
ଚାଲନ୍ତୁ ସ୍ୱାମୀ।
ଶୁକ ମୁନି କହୁଛନ୍ତି, ଶୁଣ ପରୀକ୍ଷିତ, କୃଷ୍ଣ ଜନ୍ମ ରହସ୍ୟ ଅପୂର୍ବ ଚରିତ। ଶୁକ ମୁନି କହୁଛନ୍ତି, ଶୁଣ।
ବସୁଦେବ।
ସାତ କବାଟ ପଡ଼ିଛି, ଲୌହର ଶୃଙ୍ଖଳ ମୋର ବେଡ଼ି ପଡ଼ିଛି, ପ୍ରହରୀମାନେ ଚେଇଁଥିବେ। ମୁଁ କିପରି ଯିବି ପ୍ରଭୁ, ମୁଁ କିପରି ଯିବି?
ଏଇ ଦେଖ ବସୁଦେବ, ହସ୍ତପଦର ଶିକୁଳି ସବୁ ଖୋଲିଗଲାଣି, କବାଟ ସବୁ ଖୋଲିଗଲାଣି। ପ୍ରହରୀମାନେ ଚେତାଶୂନ୍ୟ ହୋଇ ପଡ଼ିଛନ୍ତି। ଆଉ ଡେରି କର ନାହିଁ ବସୁଦେବ, ଶୀଘ୍ର ଯାଅ, ଗୋପନଗର, ନିଜ କର୍ତ୍ତବ୍ୟ ନିଜେ କର।
ହସ୍ତପଦ ଶୃଙ୍ଖଳା ଖୋଲିଗଲା। ହଉ, ପ୍ରହରୀମାନେ ଚେତାଶୂନ୍ୟ ପଡ଼ିଛନ୍ତି, କବାଟ ସବୁ ଖୋଲି ଯାଇଛି। ହଁ, ଇଏ ଠିକ ସମୟ ହେଇଛି। ହଁ, ଇଏ ଠିକ ସମୟ। ଆଚ୍ଛା ପ୍ରଭୁ, ନିଜକୁ ନିଜେ ରକ୍ଷା କର ପ୍ରଭୁ, ନିଜକୁ ନିଜେ ରକ୍ଷା କର।
ଗୋବିନ୍ଦ ଘେନି ଶିରେ କୋଳେ ଧରି ଲେ ଚକ୍ରଧର। ଗୋବିନ୍ଦ ଘେନି ଶିରେ କୋଳେ ଧରିଲେ ଚକ୍ରଧର। ଫିଟିଲା ପାଦର ଶାଙ୍କୁଳି, ବାଟ କଢ଼ାଇଲା ବିଜୁଳି। କୋଳରେ ଦେଖି ନାରାୟଣ, କବାଟ ଫିଟିଲା ତକ୍ଷଣ। ନିଦ୍ରାରେ ମୋହିତ ସକଳ, ଦୃଷ୍ଟି କରନ୍ତି ମେଘମାଳ। ନିଦ୍ରାରେ ମୋହିତ ସକଳ, ବସୁଦେବ!
ଚାହିଁ ଦେଖ ପିତା, ମୁଁ ଯେ ତୁମର ଜାମାତା ବସୁଦେବ। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ପ୍ରଭୁ ନାରାୟଣ ଜନ୍ମଗ୍ରହଣ କରିଛନ୍ତି। ତାଙ୍କୁ ନେଇ ଯଶୋଦାଙ୍କ କୂଳରେ ଥୋଇ ତାଙ୍କର ଜନ୍ମିତ ଶିଶୁ କନ୍ୟାକୁ ମୁଁ ପାଲଟାଇ ଆଣିବି।
ବସୁଦେବ, ତମେ ଫେରିଯାଅ ମଥୁରା। ସେ କଂସ ଶୁଣିଲେ କାହାରିକୁ ରଖିବ ନାହିଁ।